ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ମୁଁ ଆଉ ଗୋଟିଏ ନୂଆ ମନ୍ଦିର ଦେଖିବା ପାଇଁ ଚାହୁଁଛି। ଏହି ମନ୍ଦିରଟି ଅଂଶୁପା ହ୍ରଦ କୂଳରେ ଥିବା ସୁବର୍ଣ୍ଣପୁର ଗାଁରେ ରହିଛି। ମନ୍ଦିରଟିର ନାଁ ହେଉଛି ତୃତୀୟା ଦେବଙ୍କ ମନ୍ଦିର। ଏଇ ହେଉଛି ତୃତୀୟା ଦେବ ମନ୍ଦିର। ବର୍ତ୍ତମାନ ଆମେ ଗୁମୁଟ ଭିତରେ ପ୍ରବେଶ କରୁଛେ ସିଂହଦ୍ୱାରର, ଏବଂ ଏ ଗୁମୁଟର ଭିତରକୁ ଗଲେ ଭିତର ବେଢ଼ାରେ ଆପଣମାନେ ଦେଖନ୍ତୁ ସୁନ୍ଦର ଭାବରେ ଏ ମୂର୍ତ୍ତି ମନ୍ଦିରଟି କିଭଳି ଭାବରେ ଶୋଭାବନ୍ତ ହେଇଛି, କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ଅବିକଳ ପୁରୀ ମନ୍ଦିର ଶୈଳୀରେ ଏ ମନ୍ଦିରଟି ନିର୍ମାଣ କରାଯାଇଛି ବୋଲି କୁହାଯାଏ। ଏ ଦେଖନ୍ତୁ, ଏ ମନ୍ଦିରଟି ସୁନ୍ଦର ଭାବରେ ଶୋଭାବାନ ହେଇଛି ଏବଂ ନୀଳଚକ୍ର ଉପରେ ପତିତ ପାବନ ବାନା। ମନ୍ଦିରଟି ଉତ୍କଳୀୟ ରେଖ ଦେଉଳ ଶୈଳୀରେ ନିର୍ମାଣ କରାଯାଇଛି। ଏଇଟି ହେଉଛି ଗରୁଡ଼ ସ୍ତମ୍ଭ, ସମ୍ପୂର୍ଣ୍ଣ ବାହାରେ ରହିଛି। ମଣ୍ଡପ ଭିତରକୁ ପ୍ରବେଶ କଲେ ଜଗମୋହନର ସମ୍ମୁଖରେ ଏଇ ଦୁଇଟି କାରୁକାର୍ଯ୍ୟ ଖଚିତ ସୁନ୍ଦର ପ୍ରସ୍ତରର ସ୍ତମ୍ଭ ଆପଣମାନେ ଦେଖିବାକୁ ପାଇବେ। ଇଏ ହେଉଛନ୍ତି ପାର୍ଶ୍ୱ ଦେବତା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ଖଚିତ ହେଇଛି ଏ ମନ୍ଦିରଟିରେ। ଉତ୍କଳୀୟ କଳାର ଚରମ ନିଦର୍ଶନ ଏ ମନ୍ଦିରଟିରେ ଦେଖିବାକୁ ମିଳେ। ଚତୁର୍ଦ୍ଦଶ ଶତାବ୍ଦୀରେ ତୃତୀୟ ଅନଙ୍ଗ ଭୀମ ଦେବଙ୍କ ସମୟରେ ମନ୍ଦିରଟି ନିର୍ମାଣ କରାଯାଇଥିଲା ବୋଲି ଇତିହାସ କହେ। ଆପଣମାନେ ଦେଖନ୍ତୁ, ମନ୍ଦିରଟି ଅବିକଳ ପୁରୀ ମନ୍ଦିରର ଶୈଳୀରେ ନିର୍ମାଣ କରାଯାଇଛି। ଅଂଶୁପା ହ୍ରଦ କୂଳରେ ଅବସ୍ଥିତ ଏହି ସୁନ୍ଦର ମନ୍ଦିରଟି ଲୋକଲୋଚନର ଅନ୍ତରାଳରେ, ମାତ୍ର ମନ୍ଦିରର ପରିସର ଅତ୍ୟନ୍ତ ସୁନ୍ଦର, ଆକର୍ଷଣୀୟ ଏବଂ ଏ ମନ୍ଦିରର ପରିସରରେ ଅନେକ ଗୁଡ଼ିଏ ଅନ୍ୟାନ୍ୟ ମନ୍ଦିର ମଧ୍ୟ ରହିଛନ୍ତି। ଇଏ ହେଉଛନ୍ତି ପାର୍ଶ୍ୱ ଦେବତା ନୃସିଂହ ଏବଂ ଆପଣମାନେ ଦେଖନ୍ତୁ ମନ୍ଦିରଟି କେତେ ସୁନ୍ଦର ଭାବରେ ନିର୍ମାଣ କରାଯାଇଛି। ମନ୍ଦିରର ମୁଖ୍ୟ ଯେଉଁ ବିମାନ ରହିଛି, ଯାହାକୁ ମୁଖ୍ୟ ମନ୍ଦିର କୁହାଯାଉଛି, ସେ ମୁଖ୍ୟ ମନ୍ଦିରଟି ସାଧାରଣତଃ ଉତ୍କଳୀୟ ରେଖ ଦେଉଳ ଶୈଳୀରେ ନିର୍ମାଣ କରାଯାଇଛି। ମନ୍ଦିର ପରିସରରେ ହନୁମାନ, ବିମଳା, ମା ଲକ୍ଷ୍ମୀ, ଗଣେଶଙ୍କର ମନ୍ଦିର ମଧ୍ୟ ରହିଛି। ସୁନ୍ଦର ପରିବେଶ ଭିତରେ ମନ୍ଦିରଟି ରହିଛି ଏବଂ ତାର ଏଇ ଯେଉଁ ଜଗମୋହନଟି ଦେଖୁଛନ୍ତି, ତାହା ପୀଢ଼ ଶୈଳୀରେ ନିର୍ମାଣ କରାଯାଇଛି। ସୁନ୍ଦର ଭାବରେ ଏ ମନ୍ଦିର ଶହ ଶହ ବର୍ଷ ଧରି ଆମର ଆଧ୍ୟାତ୍ମିକତାର ପରିଚୟ ବହନ କରୁଛି।